ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜିର ଗେଟଅପ୍ ଦେଖିକି ଆପଣ ଜାଣିପାରୁଥିବେ କିଛି ଗୋଟେ ଅକେଜନ୍ ଅଛି। କ'ଣ ଅକେଜନ୍ ଅଛି ସେଇଟା ମୁଁ କିଛି କହୁନି, ଆପଣ ଆଗକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ କେମିତି କ'ଣ ମୁଁ ଦେଖାଯାଉଛି ଆପଣ କହିବେ। ଏ ପାଟଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି ପୂର୍ବରୁ ଗୋଟେ ସପିଂରେ, ତ ସେଇଟା ମୁଁ ଆଜି ପିନ୍ଧିଛି। ଆଜି ଦେଖନ୍ତୁ, ତା ସହିତ ମୁଁ ଏ ହେୟାର ଷ୍ଟାଇଲଟା କରିଛି, ଦେଖନ୍ତୁ, ମୁଁ ନିଜେ କରିଛି ଫାର୍ଷ୍ଟ ଟାଇମ୍ ପାଇଁ। ଗୋଟେ ଆଟେମ୍ପ ନେଇକି ଫୁଲ ଲଗେଇଛି, ଦେଖିବେ କେମିତି ଲାଗୁଛି ଆପଣଙ୍କୁ। ତ ମୋ ହେୟାର ଷ୍ଟାଇଲ୍ ମୁଁ ନିଜେ କରିଛି, କେମିତି ଲାଗିଲା କ'ଣ ମୋତେ କହିବେ। ତାପରେ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ତ ଆଜି କ'ଣ ପାଇଁ, ଆଜି କ'ଣ ଅକେଜନ୍ ଆପଣ ଦେଖିଲେ ଆଗକୁ ଜାଣିପାରିବେ। ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା, ଆପଣ ଆଗକୁ ଦେଖନ୍ତୁ, ତାପରେ ଜାଣିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ରେ, ପିତ୍ତଳ ପ୍ଲେଟ୍ରେ ଗୋଟେ ବାଲି ନେଉଛି। ମୁଁ ତାକୁ କ'ଣ କରୁଛି ନେଇକି ଦେଖନ୍ତୁ। ଆମର ଏଇଟା ଗୋଟେ ଅଛି, ଆମର ଏଇ ପର୍ବ ବାଲି ତୃତୀୟା। ବହୁତ ଜଣଙ୍କର ବି ଥିବ ଏଇଟା, କେତେ ଜଣଙ୍କର ବି ନଥିବ। ମୁଁ ସେଇଟା ନେଇକରି ମୁଁ ଏବେ ବାଲିରେ ମୁଁ ତାକୁ ଲିଙ୍ଗର ସେପ୍ ଦେଉଛି, ଲିଙ୍ଗ ବନେଇଛି ଦେଖନ୍ତୁ। ତ ଆକ୍ଚୁଆଲି ଏଇଟା ଆମେ ଘରେ କରୁ ଆଗରୁ, ବହୁତ ଜଣ ମିଶିକି ବି କରନ୍ତି ଗାଁରେ ଥିଲେ କି କେଉଁଠି ହୁଏ। ଆଉ ଏଇଠି ତ ସବୁ ସେଗୁଡ଼ାକ ସୁବିଧା ନାହିଁ। ତାପରେ ବି ଆଜିକାଲି ତ କରୋନା ପାଇଁ ଦେଖୁଛନ୍ତି ସବୁ ବନ୍ଦ, ତ ମୁଁ ସେଥିପାଇଁ ଘରେ କରୁଛି। ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ମୁରୁଜ ପକେଇକିରି ଯେଉଁ ଶିବଲିଙ୍ଗ ବନେଇଥିଲି ପ୍ଲେଟ୍ରେ ସେଇଟାକୁ ସ୍ଥାପନ କଲି। ତାପରେ ମୁଁ ସବୁଠି ମୁରୁଜ ପକେଇ ଦେଇଥିଲି। ତାପରେ ଦେଖନ୍ତୁ ଦୀପ ଲଗେଇଲି। ତାପରେ ମୁଁ ଏବେ ଶିବଲିଙ୍ଗରେ ପାଣି ଦେଉଛି। ତାପରେ ମୁଁ ଫୁଲ ଟିକେ ଦେଉଛି। ଆଉ ଏବେ ଫୁଲରେ ସଜେଇ ଦେଉଛି ଲିଙ୍ଗକୁ। ଏଇଟା ରାତିରେ ଏଇ ପୂଜାଟା ହୁଏ, ତ ମୁଁ ଏଇଟା ସନ୍ଧ୍ୟାବେଳେ ହିଁ କରିଥିଲି। ସେ ଦିନ ସାରା ମୋର ପୁରା ନିର୍ଜଳ ଥିଲା। ତାପରେ ପୂଜା ସରିଲା ପରେ ମୁଁ ଟିକେ ତାପରେ ପାଣି ପିଇଲି। ଆଉ ଦେଖନ୍ତୁ, ମୁଁ ପୁରା ସଜେଇଦେଲି। ତାପରେ ମୁଁ ଏବେ ଟିକେ ସେଥିରେ କ୍ଷୀର ଦେଉଛି ଲିଙ୍ଗଙ୍କୁ। ଦେଖନ୍ତୁ, ମୁଁ କ୍ଷୀର ଦେଉଛି। ଆକ୍ଚୁଆଲି ସମସ୍ତେ ଯେଉଁ ମିଶିକି କରନ୍ତି, ବହୁତ ବଡ଼ ଲିଙ୍ଗ ଥାଏ, ତ ସେ ସବୁ ଦେଲା ପରେ ବହୁତ ଭଲ ଲାଗେ। ଯେହେତୁ ମୁଁ ଛୋଟ ଲିଙ୍ଗଟା, ତ ପାଣି ଦେଲି, କ୍ଷୀର ଦେଲି, ତ ସେଇଟା ଟିକେ ଏପଟ ସେପଟ ହେଇଗଲା। ତାପରେ ଯେମିତି ଆମେ ନର୍ମାଲି ପୂଜା କରୁ, ଠାକୁରଙ୍କୁ ସ୍ଥାପନ କଲା ପରେ ମୁଁ ଦୀପ ଦେଲି, ଧୂପ କାଠି ଦେଲି। ତାପରେ ମୁଁ ଏ ଫଳ ସବୁ କାଟି ଦେଉଛି ଭୋଗ କରିବା ପାଇଁ। ତାପରେ ଦେଖନ୍ତୁ ମୁଁ ନେକ୍ସଟ କ'ଣ କରୁଛି।
କରିଥିଲେ ଅଜ୍ଞାତରେ ବାଲ୍ୟେ ଏହି ବ୍ରତ, ସେ ସବୁ ତୁମ ଅଗ୍ରତେ କହିବି ଗୋ ପ୍ରିୟା। ନିଜ ନିଜ ଯାହା ଦେଖିଅଛି ପୂର୍ବେ ହିମାଳୟେ। ପୁଣି ପାର୍ବତୀ ବୋଲନ୍ତି, ଆହେ ପ୍ରାଣନାଥ, କିପରି ହିଁ ମୁଁ କରି
ମୋର ଏବେ ବହିଟା ପଢ଼ିଦେଲି। ତାପରେ ମୁଁ ଏବେ ଆଳତି କରୁଛି ଦେଖନ୍ତୁ। ଆକ୍ଚୁଆଲି ଏଇ ବ୍ରତଟାକୁ ଆମର ମା ପାର୍ବତୀ କରିଥିଲେ, ଶିବଙ୍କୁ ପାଇବା ପାଇଁ ଏଇଟା କରିଥିଲେ। ପୁରୀ ସାଇଡ଼୍ରେ ଏଇଟାକୁ, ଏଇ ବ୍ରତଟାକୁ ମାନେ ଅବିବାହିତ ଯେଉଁମାନେ ଅନମ୍ୟାରିଡ଼୍ ଝିଅମାନେ ବି କରନ୍ତି। କିନ୍ତୁ ଆମ ପଟେ ଆମେ ମ୍ୟାରେଜ୍ କଲା ପରେ ସବୁ କରନ୍ତି, ଆମ ଘରେ ସବୁ ଅଛି। କିନ୍ତୁ ସେପଟରେ ଛୋଟ ଛୋଟ ଛୁଆମାନେ ବି ସେଇ ବ୍ରତଟାକୁ କରନ୍ତି। ତାପରେ ମୁଁ ଆଳତି କଲା ପରେ ଦେଖନ୍ତୁ ସମସ୍ତଙ୍କୁ ଟିକେ ଦେଇଦେଉଛି। ତାପରେ ଏବେ ମୋର ଯାଇକି ଆଳତି ସରିଲା ପରେ ଯାଇକି ଭୋଗ କରିବି। ଏଇଟା ପୁରୀ ପଟେ ପ୍ରାୟ ସମସ୍ତେ ବହୁତ ଜଣ କରନ୍ତି। ଆକ୍ଚୁଆଲି ବ୍ରତରେ କିଛି ବି ଶିବଙ୍କର ଯେହେତୁ କିଛି ବି ଦିନ ସାରା ବି ପୁରା ଇଏ ରୁହନ୍ତି, ଜମା ନିର୍ଜଳ ପୁରା, କିଛି ପାଣି ଫାଣି କିଛି ପିଅନ୍ତିନି। ଯାହା ରାତିରେ ପୂଜା ସରିଲା ପରେ ତାପରେ ସେ ଯେଉଁ ଲିଙ୍ଗ ବନା ହେଇଥାଏ ସେଇ ବାଲି ଟିକେ, ବେଲପତ୍ର, ଫଳ ସବୁ କରିକିରି ଯଦି ଯିଏ ଯାହା ସବୁ ପିଇବା କଥା। ଆଉ ଦେଖ, ମୁଁ ଏଠି ଭୋଗ କରିଦେଉଛି। ଏବେ ମୋର ଭୋଗ ସରିଗଲାଣି। ତାପରେ ମୁଁ ଏବେ ଭୋଗ ନେଇକି ସେପଟକୁ ଯିବି। ଭୋଗ ନେଲା ପରେ ତାପରେ କ'ଣ ହେଉଛି ଦେଖନ୍ତୁ। ଏଠି ଶଙ୍ଖ ଫୁଙ୍କି ଦେଉଛି। ଯେମିତି ଆମେ ପୂଜା ସବୁ କରୁଛେ ସେଇଭଳିଆ ପୂଜାଟା କରାଯାଉଛି।
ମୁଁ ଯେତିକି ଜାଣିଛି ସେମିତି କରୁଛି। ମୁଁ ତ ବିଶେଷ କିଛି ଜାଣିନି ଏ ବିଷୟରେ। ମୁଁ ମୋର ପୂଜା କରିଦିଏ। ବହି ଯେଉଁ ବାଲି ତୃତୀୟା ବ୍ରତ କଥା ଯେଉଁ ବହି ଅଛି, ସେଇଟା ଟିକେ ପଢ଼ିଦିଏ। ତାପରେ ମୋର ପୂଜା ସରେ। ଆଉ ଏବେ ଦେଖନ୍ତୁ, ସେଇ ଯେଉଁ ଲିଙ୍ଗରୁ ଟିକେ ବାଲି ଆଉ ବେଲପତ୍ର ଆଉ ଭୋଗ ମୁଁ ଏବେ ନେଇକି, ତାପରେ ମୁଁ ଏବେ କ'ଣ କରୁଛି ଏବେ ଦେଖନ୍ତୁ। ଏବେ ଇଏ ଥିଲେ, ତାପରେ ତାଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ତାପରେ ମୁଁ ଏବେ ଯିବି, ସେ ଭୋଗ ଟିକେ ଯେଉଁ ନେଇଥିଲି ବେଲପତ୍ର, ତାକୁ ଟିକେ ସାରିବି। ସାରିଲା ପରେ ଏବେ ପାଣି ଟିକେ ପିଇବି। ଦିନ ସାରା ଯେହେତୁ କିଛି ବି ଇଏ ନାହିଁ, ତ ଫାଷ୍ଟ ଟିକେ ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣ ଦେଖିଥିବେ, ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ତ କିଛି ଜଣ ଜାଣିଥିବେ ତ ଏଇ ବାଲି ତୃତୀୟା ବିଷୟରେ, ଆଉ କିଛି ଜଣ ବି ଜାଣିନଥିବେ। କାରଣ ମୁଁ ବି ତ ଜାଣିନଥିଲି, କାରଣ ଆମ ବାପ ଘରେ ନଥିଲା, କିନ୍ତୁ ମୋ ଶାଶୁ ଘରେ ତ ଅଛି, ତ କରୁଛି। ଆଉ ଏଇଟା ତ ପୁରା ନିର୍ଜଳ କରିବା କଥା, ମୁଁ ତ କରିଥିଲି। ତାପରେ ସକାଳେ ମୁଁ ଟିକେ ମନ୍ଦିର ଯାଇକି ପଳେଇ ଆସିଥିଲି, ସେଇଟା ମୁଁ ଆଉ ଆପଣଙ୍କୁ ଦେଇନି, ସୁଟ୍ କରିନଥିଲି। ତାପରେ ଏବେ ପୂଜା କଲା ପରେ ତ ଟିକେ ପାଣି ପିଇଲି। ତାପରେ ସେ ଟିକେ ସେ ଫଳ ଫଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ସରବତ ପିଇଦେଲି, କିନ୍ତୁ କିଛି ପିଇବାକୁ ଇଚ୍ଛା ହଉନି ଏବେ। କିଛି ଭୋକ ଫୋକ ଲାଗୁନି, ଏବେ କିଛି ଜଣା ହିଁ ପଡୁନି। କାଲି ଜଣା ପଡିବ ଯାହା, ଆଜି କିଛି ତ ଜଣା ପଡିବନି। ତ ଠିକ ଅଛି, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସମସ୍ତେ ଜାଣିନଥିବେ ଏଇ ବାଲି ତୃତୀୟା, କିନ୍ତୁ ଜାଣିଥିବେ, କିଛି ଜାଣିଥିବେ, କାରଣ ମୁଁ ତ ଜାଣିନଥିଲି, କାରଣ ଆମ ଘରେ ଯେହେତୁ ନଥିଲା ମୁଁ ଜାଣିନଥିଲି। ତ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ କ'ଣ କହିବି ଆପଣଙ୍କୁ, ହେୟାର ଷ୍ଟାଇଲଟା ତ ମୁଁ ନିଜେ କରିଛି, ଆପଣଙ୍କୁ ଭଲ ଲାଗିଥିଲା କି ମୋତେ କହିବେ। ମୁଁ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ମେହେନ୍ଦି ଦେଖନ୍ତୁ, ମେହେନ୍ଦି କାଲି ତ ଟିକେ ବହୁତ ଲେଟ୍ ହେଇଥିଲା। ଉପର ମୋତେ ମେହେନ୍ଦି ଏତେ ଭଲସେ ଆସେନି। ମୁଁ ଉପରେ ଜଣେ ଆମର ଉପର ଫ୍ଲୋରରେ ଯେଉଁ ନାନୀ ରହୁଛନ୍ତି, ମୁଁ ତାଙ୍କୁ, ସେ ମୋତେ କହିଥିଲେ ମୁଁ ପକେଇଦେବି, ଯେତେ ରାତି ହଉ ମୁଁ ପକେଇଦେବି ତୋର। ତ କାଲି ରାତିରେ ଆସି 11ଟା ରାତିରେ ଆସିକି ପକେଇକି ସେ ଯାଏ 12ଟା ବେଳକୁ, ନାଇଁ 10:30ରେ ଆସିକି ପକେଇଲେ, 11:30ରେ ସରିଗଲା। ତ ଘଣ୍ଟାଟେ ଲାଗିଲା। ତାପରେ ତାଙ୍କୁ ବି ବହୁତ ବହୁତ thank you, କାରଣ ଯାହା ହଉ ସେ ଆସିକି ପକେଇଦେଲେ ମୋର, ଆଉ ନହେଲେ ତ ମୁଁ ପକେଇ ପାରିନଥାନ୍ତି ମେହେନ୍ଦି। ଏମିତି ଆଉ ଏଇଟା ତ ଭଲ ଲାଗେ ଗୋଟେ ହେୟାର ଷ୍ଟାଇଲଟା କରିଛି, ସେଇଥିପାଇଁ ମୋତେ ଜଲ୍ଦି ଖୋଲିବାକୁ ଇଚ୍ଛା ହଉନି। ମୁଁ ନାଇଁ ଥାଉ ଆଉ କିଛି ସମୟ, ତାପରେ ମୁଁ ଖୋଲିବି। ଆଉ ଦିନ ସାରା ତ ପୁରା ନିର୍ଜଳ ଉପାସ ଥିଲା। ଏବେ ପୂଜା ପରେ ଟିକେ ପାଣି ପିଇଲି, ତାପରେ ଟିକେ ସରବତ ପିଇଛି। କିଛି ପିଇବାକୁ ସରବତ ଇଚ୍ଛା ହଉନଥିଲା, କିନ୍ତୁ ବାଧ୍ୟ ହେଲି ଟିକେ ପିଇଲି। ଆଉ କିଛି ହାଲିଆ ଫାଲିଆ କିଛି ବି ଜଣା ପଡୁନି, କାଲି ଯାହା ଜଣା ପଡିବ। କାଲି ବି ଗଣେଶ ପୂଜା ଅଛି, ତ ପିଲାମାନଙ୍କର ତାଙ୍କୁ ଟିକେ ସେମାନେ ପୁଷ୍ପାଞ୍ଜଳି ଦେବେ, ତାଙ୍କ କାମ ସରିବ, ତାପରେ ଯାଇକିରି ଯାହା ଟିକେ ଇଚ୍ଛା ହବ, ଭୋକ ଲାଗିବ, ଟିକେ ହାଲିଆ ଲାଗିବ, ନହେଲେ କାମ ଥିଲା ଯାଏଁ କିଛି ଜଣା ପଡିବନି। କାମ ଯେମିତି ସରିଯିବ ତାପରେ ମାଇଣ୍ଡରେ ପଶିବ ଜିନିଷ। ମୁଁ ତାହେଲେ ଏଇଠି ରଖୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, thank you, Jay Jagannath.